ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାରରେ କାରା ପ୍ରତିଷ୍ଠା ଦିବସ ପାଳନ ହୋଇଛି। ସ୍ୱତନ୍ତ୍ର କାରାଗାରରେ ଅନ୍ତର୍ଜାତୀୟ ମାନବିକ ଅଧିକାର ଦିବସ ଏବଂ ଓଡ଼ିଶା କାରା ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଡିଆଇଜି ଅନୁସୂୟା ଜେନା ଯୋଗ ଦେଇଥିଲେ। ଏହି ଦିବସ ଉପଲକ୍ଷେ କାରାଗାର ଭିତରେ ମିନି ଥିଏଟରରେ ଅନଲାଇନ୍ ଫିଲ୍ମ ଶୋ ଏବଂ ଅନ୍ତେବାସୀଙ୍କ ପାଇଁ ନୂଆ ସେଲୁନ୍ର ଉଦ୍ଘାଟନ କରାଯାଇଥିଲା। ଅନ୍ତେବାସୀଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ବିଜେତାଙ୍କୁ ମାନପତ୍ର ସହିତ ପୁରସ୍କୃତ କରାଯାଇଥିଲା। 8 ଜଣ ଅନ୍ତେବାସୀଙ୍କୁ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କାରା ନିର୍ଦ୍ଦେଶାଳୟ ଓଡ଼ିଶାଙ୍କ ତରଫରୁ ମାନପତ୍ର ଦିଆଯାଇଥିଲା। ଚଳିତ ବର୍ଷ 280 ଅନ୍ତେବାସୀଙ୍କ ଭିତରୁ 55 ଜଣ ପରୀକ୍ଷାରେ ପାସ୍ କରିଛନ୍ତି।
ଜେଲ୍ ଭିତରେ ତାଙ୍କର ଗୋଟେ ସାମଗ୍ରିକ ବିକାଶ, ଯେମିତି ବୌଦ୍ଧିକ, ସାଂସ୍କୃତିକ, ଆପଣଙ୍କର ଆଧ୍ୟାତ୍ମିକ, ଏଇସବୁ ବିକାଶ କରି ତାଙ୍କୁ ଗୋଟେ ସୁନାଗରିକ ଭାବରେ ଆମେ ଗଠନ କରି ତାଙ୍କୁ ଯେତେବେଳେ ସେମାନେ ରିଲିଜ୍ ଯିବେ ବାହାରକୁ ବା ଖଲାସ ହେଇକି ଯିବେ, ସମାଜର ମୁଖ୍ୟ ସ୍ରୋତରେ ଗୋଟେ ସାଧାରଣ ଅତି ଉଚ୍ଚ ଭଲ ନାଗରିକ ହେଇକି ସାମିଲ ହେବେ। ଏହା ହେଉଛି ଫର୍ମେସନ୍ ଡେର ଗୋଟେ ଉଦ୍ଦେଶ୍ୟ।